ସାର ଅଭାବରୁ ଲ୍ୟାମ୍ପସ୍ ଜରିଆରେ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଦେଲେ ଡାବୁଗାଁ ଅଞ୍ଚଳର ଚାଷୀ। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକରେ ସାରର ଅଭାବ ଦେଖାଦେଇଛି। ଚାଷୀମାନେ ଡାବୁଗାଁ ଲ୍ୟାମ୍ପ ଏବଂ ଡାବୁଗାଁ ଅଞ୍ଚଳରେ ଥିବା ସ୍ୱୀକୃତିପ୍ରାପ୍ତ ସାର ଡିଲର ପାଖରେ ସାର ମିଳୁନଥିବାର ଅଭିଯୋଗ କରିଛନ୍ତି। ଏମ୍ଡି ହରିବନ୍ଧୁ ମାର୍ଗାନଙ୍କ ଜରିଆରେ ନବରଙ୍ଗପୁର ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଡାବୁଗାଁ ଅଞ୍ଚଳରେ ଚାଷୀମାନେ ପ୍ରାୟ 20 ଦିନ ହେଲା ଉଭୟ ଲ୍ୟାମ୍ପ ଏବଂ ସ୍ୱୀକୃତିପ୍ରାପ୍ତ ସାର ଡିଲରଙ୍କ ପାଖରୁ ସାର ପାଇପାରୁନାହାନ୍ତି। ଡାବୁଗାଁ ବ୍ଲକରେ 21 ଜଣ ସ୍ୱୀକୃତିପ୍ରାପ୍ତ ସାର ଡିଲର ଥିଲାବେଳେ ସାର କ'ଣ ପାଇଁ ଚାଷୀକୁ ମିଳିପାରୁନି ବୋଲି ଡାବୁଗାଁ ସରପଞ୍ଚ ବିନୋଦ ସ୍ୱର ପ୍ରଶ୍ନ କରିବା ସହିତ ଚାଷୀଙ୍କ ପାଖକୁ ସଠିକ୍ ଭାବରେ ନ ପହଞ୍ଚି ବାଟ ମାରଣା ହେଉଛି ବୋଲି ଅଭିଯୋଗ କରିଛନ୍ତି। ଆଗାମୀ ଦିନରେ ଯଦି ଏପରି ଅସୁବିଧା ହୁଏ, ସାର ଯଦି ଠିକ୍ ସମୟରେ ନ ମିଳେ, ତେବେ ଡାବୁଗାଁ ଅଞ୍ଚଳ ଚାଷୀମାନେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଉକ୍ତ ଦାବିପତ୍ରରେ ପ୍ରଦାନ କରିଛନ୍ତି। ଏହି ଦାବିପତ୍ର ଦେବା ସମୟରେ ରାଜାବାବୁ, ସତ୍ୟରଞ୍ଜନ ପାତ୍ର, ରାଜୁ ଭେଲି, ଜିତୁ ରେଲି, ପାପାନା ରେଲି ଏବଂ 100ରୁ ଉର୍ଦ୍ଧ୍ୱ ଚାଷୀ ଉପସ୍ଥିତ ଥିଲେ। ନବରଙ୍ଗପୁରରୁ ମେହେଶ ପାତ୍ର।
ଆଜି ଯେଉଁ ଆପଣ ଦାବିପତ୍ର ଦେବାକୁ ଆସୁଛନ୍ତି, କ'ଣ ପାଇଁ ସେଇଟା?
ମେନ୍ ହେଲା 20 ଦିନ ହେଲାଣି ସାର ବିଲକୁଲ ୟୁରିଆ ଗୋଟେ ପ୍ୟାକେଟ୍ ବି ମିଳୁନାହିଁ। ଡିଲର ପାଖରୁ ନାହିଁ କି ଲ୍ୟାମ୍ପରେ ନାହିଁ କି କୁଠି ବି ନାହିଁ।
ଆଉ ଯେଉଁ ଆସୁଥିଲା ସାର, ସେଇଟା ଚାଷୀ ପାଖରେ ପ୍ରକୃତ ପରିମାଣରେ ପହଞ୍ଚୁଥିଲା ନା ନାହିଁ?
ନାଇଁ, ଚାଷୀ ଯଦି ପହଞ୍ଚିଥାନ୍ତା ବୋଲେ ତ ଏଠି ଆସିନଥାନ୍ତେ। ବାରମ୍ବାର ଚାଷୀ 100, 200, ହଜାର ହଜାର ଚାଷୀ ଆସିକରି ଏଠି ଡିଲର ପାଖରେ ଲ୍ୟାମ୍ପରେ ଠିଆ ହେଇ ରହୁଛନ୍ତି, ମିଳୁନାହିଁ ବୋଲେ ରିଟର୍ନ ହେଇକି ଘରକୁ ପଳାଉଛନ୍ତି ଆଉ।
500 600ରେ ବି କିଣିକିରି ନେଉଛନ୍ତି, ଯୋଉଠି ମିଳୁଛି 500 600ରେ ବି।
ସେଟା ବି ମିଳୁନାହିଁ, 500 600ରେ ବି ମିଳୁନାହିଁ ଚାଷୀ।
ଆଉ ଏଇ ଡାବୁଗାଁରେ ହୋଲସେଲ୍ ଡିଲର ଥାଇକିରି ମଧ୍ୟ ଡାବୁଗାଁ ସବ୍ ଡିଲର ମାନଙ୍କ ପାଖରେ ଖତ ପହଞ୍ଚୁନାହିଁ। ଯଦି ସବ୍ ମାନେ ଡିଲର ପାଖରେ ପହଞ୍ଚୁଛି, ସବ୍ ଡିଲର ମିଶା ଭଲିକରି ଚାଷୀକୁ ଖତ ଦେଉନାହାନ୍ତି। ଏଇଠି ଅରିଜିନାଲ ମାନେ ସାର ଡାବୁଗାଁରେ ବିକ୍ରି ହେଉଛି ନା ଛତିଶଗଡ଼ରେ ବିକ୍ରି ହେଉଛି ନା ଅଲଗା ଷ୍ଟେଟ୍?
ବାହାର ବ୍ଲକକୁ ବେଶୀ ଯାଉଛି।
ଆଚ୍ଛା, ଏଇ କାରଣ ନେଇ କଲେକ୍ଟରକୁ କେବେ ମିଶିଥିଲେ ଆପଣ?
ମିଶିନୁ, ଆମେ ମିଶିବୁ ଏବେ।
କଲେକ୍ଟରକୁ ଫାଷ୍ଟ ଲ୍ୟାମ୍ପରେ ଖତ ନାହିଁ ବୋଲିକିରି ଲେଖିକି ଦିଆହେଇଥିଲା। ଲେଖିକି ଦେଲା ପରେ ତିନି ଗାଡ଼ି ଖତ ଆସିଛି ଡାବୁଗାଁ ଲ୍ୟାମ୍ପକୁ, ଆଉ ବିଲକୁଲ ଆସିନାହିଁ। ଲୋକ ହାହାକାର ହେଇକିରି ପୁରା ଖତ ଖତ ବୋଲିକିରି ମରୁଛନ୍ତି।
ଚାଷ ବି overtime ହେଲାଣି
ଆଚ୍ଛା, ପ୍ରଶାସନଙ୍କଠୁ ଆପଣଙ୍କର ଆଶା କ'ଣ ରହୁଛି?
ଆମେ ଚାହୁଁଛୁ ତାଙ୍କେ କେମିତି ଆସି ଚାଷୀ କେମିତି ଖତ ପାଇବେ, ସେଇଟା ଚାହୁଁଛୁ ଆମେ, ସୁବିଧା କେମିତି ପାଇବେ। ଆଉ ମୁଁ ନିଜେ ସରପଞ୍ଚ ହେଇକି 600 ଟଙ୍କା ନେଇକିରି 10 ପ୍ୟାକେଟ୍ କିଣିକିରି ଆଣିକି ଜମିରେ ଟାଇମ୍ ହେଲାଣି ବୋଲି ମାରିଛି। ଦୁଃଖର କଥା ଏଇଟା।
ଡାବୁଗାଁରେ 23 ଜଣ ଡିଲର, ସବ୍ ଡିଲର ଅଛନ୍ତି। ସବ୍ ମାନେ ଡିଲର ଥାଇକିରି ମଧ୍ୟ ଗୋଟେ ପ୍ୟାକେଟ୍ ଡାବୁଗାଁରେ ସଫିସିଏଣ୍ଟ ଖତ ମିଳୁନି।
ଗୋଟେ ପ୍ୟାକେଟ୍ ବି ଖତ ରହୁନି।
ଆଚ୍ଛା, ଆପଣ ଯେଉଁ 600 ନେଲେ ପ୍ୟାକେଟ୍ ପିଛା, ଆପଣ ସରପଞ୍ଚ ହିସାବରେ ତାକୁ ପଚାରିଥିଲେ କି ନାହିଁ?
ନା, ମୁଁ ପଚାରିନି। ମୋତେ ମୋର ଚାଷ ଜମି ମାରବାର ଅଛି, ଟାଇମ୍ ଓଭର ହେଲାଣି, ମୁଁ ଆଉ କେତେବେଳେ ପଚାରିବି?
ଆପଣ ଯଦି ଏମିତି ଇଏ ହେଉଛନ୍ତି, ଚାଷୀ କେମିତି ହେଉଥିବେ?
ସେଇଟା ତ କହୁଛି ମୁଁ, ସେଇଟା ବି ଆମେ ଲିଖିତ ଆକାରରେ ଦେଉଛୁ। ନ ଯଦି ଲୋକକୁ ଚାଷୀ ଯଦି ସାର ପାଇବେ ନାହିଁ, ତାହେଲେ ଆମେ 7 ଦିନ ଟାଇମ୍ ଦେଇଛୁ, ତାପରେ ଆମେ ରାଜରାସ୍ତା କରି ଷ୍ଟ୍ରାଇକ୍ କରିବୁ ଆଉ।